ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ, ଆଉ ଏମିତି ଏକ ସମୟରେ ଆସି ପହଞ୍ଚିଛି ଯାହାର କଳ୍ପନା ଆପଣ କେହି କେବେ କରିନଥିବେ, ଯାହାକୁ ଶୁଣିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ ଆଉ ଆପଣ କାନ୍ଦି କାନ୍ଦି କହିବେ, ବିଧାତା ଏମିତି କାହିଁକି କଲା? ହଁ ଆଜ୍ଞା, ଘରେ ଚାଲିଥିଲା ବାହାଘରର ମାହୋଲ। ହସ ଖୁସିରେ ଘରେ ଲାଗିଥିଲା ବନ୍ଧୁବାନ୍ଧବଙ୍କ ଭିଡ଼। ବନ୍ଧୁ ପରିଜନ ସାଙ୍ଗସାଥୀମାନଙ୍କୁ ନେଇ କେତେ ହସ ଖୁସିରେ ଘରୁ ବାହାରିଥିଲା ବର, ଆଉ ବରଯାତ୍ରୀ ନେଇ ବାହା ମଣ୍ଡପରେ ପହଞ୍ଚିଥିଲା। ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ବରକୁ ଦେଖି ଲାଜରେ ମୁହଁ ଲୁଚାଇ ହସୁଥିଲା କନ୍ୟା। ଆଉ ବରକନ୍ୟା ବାହା ବେଦୀରେ ବସିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ ନେଇଥିଲେ। ଆଉ ଦୁହେଁ ଦୁହିଁଙ୍କ ବେକରେ ଫୁଲମାଳ ବି ପିନ୍ଧାଇଲେ। ବର କନ୍ୟା ମୁଣ୍ଡରେ ସିନ୍ଦୂର ପିନ୍ଧାଇ ନିଜର ଜୀବନ ସାଥୀ ବି କଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଦେଖୁଛନ୍ତି ତ ବିବାହ ମଣ୍ଡପରେ ବର ପୋଷାକରେ ଠିଆ ହୋଇଥିବା ଏଇ ବରର ଚେହେରାକୁ, କେମିତି ରାଜକୁମାର ଭଳି ଦେଖାଯାଉଛନ୍ତି। କେତେ ସୁନ୍ଦର ହସ ହସ ମୁହଁରେ ଫଟୋ ମଧ୍ୟ ଉଠାଉଛନ୍ତି। ହେଲେ ଏ ହସ ଖୁସିର ଦମ୍ପତି ଉପରେ ପଡ଼ିଗଲା କାହାର ନଜର, ସବୁକିଛି ନିମିଷକରେ ହୋଇଗଲା ଛିନଛତର। ହସୁଥିବା ଏହି ମୁହଁ ଗୁଡ଼ିକ ଯେମିତି କାନ୍ଦି କାନ୍ଦି କିଛି ମିନିଟରେ ହିଁ ଶୁଖିଗଲା, ଆଉ ଚାରିଆଡ଼େ ଖାଲି ଶୁଭିଲା କୋହ ଭରା ଛାତି ଫଟାର ଚିତ୍କାର। କିଛି ସମୟ ପୂର୍ବରୁ ଲାଗିଥିବା ନବବଧୂ ମଥାରୁ ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ହଁ ଆଜ୍ଞା, ବାହାଘର ଚାଲିଥିବା ସମୟରେ ହଠାତ୍ ହୃଦଘାତର ଶିକାର ହୋଇଥିଲେ ବର। ଆଉ ଦେଖୁ ଦେଖୁ ବେଦୀ ଉପରେ କନ୍ୟାର କୋଳରେ ହିଁ ମୁଣ୍ଡ ରଖି ସବୁଦିନ ପାଇଁ ଆଖି ବୁଜିଦେଲା ବର। ଆଉ ଏ ଘଟଣା ଏବେ ସମସ୍ତଙ୍କୁ ଖୁବ୍ ବ୍ୟଥିତ କରିଛି। ଏମିତି ଏକ ଖୁସିର ମାହୋଲ ଭିତରେ ହଠାତ୍ ଦୁଃଖର କଳା ବାଦଲ ମାଡ଼ି ଆସିବ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏପଟେ ନିଜ ପୁଅ ଓ ନୂଆ ବୋହୂକୁ ଘରକୁ ନେବା ପାଇଁ ଦାଣ୍ଡ ପିଣ୍ଡାରେ ଜଗି ବସିଥିଲା ମା। ହେଲେ ସେ ଜାଣିନଥିଲା ନୂଆ ବୋହୂ ଆସିବା ପରିବର୍ତ୍ତେ ଆସିଯିବ ନିଜ ପୁଅର ମୃତ ଶରୀର। ଆଉ ପୁଅର ମଲା ଶରୀରକୁ ଦେଖିବା ପରେ ସେଇଠି ହିଁ ଟଳି ପଡ଼ିଛି ମା। କଣ ହେଲା, କେମିତି ଘଟିଲା, କିଛି ବି କେହି ବୁଝିପାରିନଥିଲେ। ହଠାତ୍ ଢୋଲ ବାଜା ରୋଷଣୀରେ କମ୍ପୁଥିବା ପରିବେଶ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଜୟଶ୍ରୀ ନଗର ନିବାସୀ 28 ବର୍ଷୀୟ ହର୍ଷିତ ଚୁବେ ଶ୍ରୀରାମନଗରର ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ଚାଲିଥିଲା। ହଠାତ୍ ବର୍ଣ୍ଣମାଳା ନୀତି ପରେ ବିବାହ ଆରମ୍ଭ ହୋଇଥିଲା। ବିବାହ ଉତ୍ସବରେ ଅନ୍ୟାନ୍ୟ ରୀତିନୀତି ବି କରାଯାଇଥିଲା। ବାହାଘର ସମ୍ପନ୍ନ ହେଲା। ସକାଳୁ ପ୍ରାୟ 6ଟା ସମୟରେ ପାଦ ଧୋଇବାର ନୀତି ସମୟରେ ହର୍ଷିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ଦେଖୁ ଦେଖୁ ସେ ତାଙ୍କ ପାଖରେ ବସିଥିବା କନ୍ୟାର କୋଳରେ ମୁଣ୍ଡ ରଖି ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଏସବୁକୁ ଦେଖିବା ପରେ ପାଖରେ ଠିଆ ହୋଇଥିବା ଲୋକେ ହୋହଲ୍ଲା ହୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ଏମିତି ଏକ ହୃଦୟ ବିଦାରକର ଘଟଣା ଘଟିଛି ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ, ଯାହା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.